ଓଡ଼ିଶାରେ ନିର୍ବାଚନକୁ ନେଇ ରାଜନୀତି ସରଗରମ। ବିଜେଡି ଏବଂ ଭାଜପା ପରସ୍ପରକୁ କଟାକ୍ଷ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମେଣ୍ଟ ନେଇ ବଡ଼ ବୟାନ। ଓଡ଼ିଶାରେ ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଛି ଓ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ଭାଜପା ପରସ୍ପରକୁ କଟାକ୍ଷ କରୁଥିବା ଦେଖିବାକୁ ମିଳିଛି। ହେଲେ ନିର୍ବାଚନ ପୂର୍ବରୁ ସ୍ଥିତି ଭିନ୍ନ ରହିଥିଲା, କାରଣ ଉଭୟ ଦଳ ରାଜ୍ୟରେ ମେଣ୍ଟ ସରକାର ଗଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏବେ ଏହାର ସମ୍ଭାବନା ନଥିଲେ ହେଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏନେଇ ବଡ଼ ବୟାନ ଦେଇଛନ୍ତି। ଜାତୀୟ ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ ସାକ୍ଷାତକାର ଦେଇ ପାଣ୍ଡିଆନ କହିଛନ୍ତି, ମେଣ୍ଟ ନେଇ ଭାଜପା ଏବଂ ବିଜେଡି ମଧ୍ୟରେ କୌଣସି ବୈଠକ ହୋଇନଥିଲା। ଏକ ବଡ଼ କାରଣ ପାଇଁ ଏକାଠି ହେବାକୁ ଚାହୁଁଥିବା ଦୁଇ ନେତାଙ୍କ ମଧ୍ୟରେ ଥିଲା। ହେଲେ ରାଜ୍ୟ ସରକାର ଭାଜପାର ନେତାମାନେ ଏହାକୁ ଗ୍ରହଣ କରିନଥିଲେ। ସେମାନେ ରାଜ୍ୟରେ ସରକାର ଗଠନ କରିବାକୁ ଚାହୁଁଛନ୍ତି ବୋଲି ଭାବିଥିଲେ। ଏଭଳି ଭାବେ ମେଣ୍ଟ ହେବା ସମ୍ଭବ ହୋଇପାରିନଥିଲା। କିନ୍ତୁ ଉଭୟ ନେତାଙ୍କର ଏନେଇ ଉତ୍ତମ ଧାରଣା ଥିଲା। ଏକ ବୃହତ କାରଣ ପାଇଁ ଏକାଠି ହେବାକୁ ସେମାନେ ଚାହୁଁଥିଲେ ବୋଲି ସେ କହିଛନ୍ତି। ହେଲେ ସେହି ନେତା କିଏ, କେଉଁ ବିଷୟରେ ଆଲୋଚନା କରିଥିଲା, ସେ ନେଇ କହିବାକୁ ପାଣ୍ଡିଆନ କିଛି ଜାଣିନଥିବା କହିଛନ୍ତି।